ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ତ ଆଉ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ତ ମୁଁ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଠିକ୍ ଅଛି? ତ ଆପଣମାନେ ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ତ ସେଇଠି ଆପଣମାନଙ୍କୁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଭିଡ଼ିଓ ମିଳିଯିବ, ଆପଣମାନେ ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି? ତ ଆପଣମାନେ ଟ୍ରାଏ କରନ୍ତୁ ଏକ୍ଜାମ୍ ପୂର୍ବରୁ ଥରେ ପ୍ଲେଲିଷ୍ଟରେ ଯେତେ ବି ଭିଡ଼ିଓ ରହିଛି ସବୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ, ଓକେ? ତ ଆପଣମାନଙ୍କୁ ସେଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which company developed Hack programming language? ତ କେଉଁ company Hack programming language develop କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Facebook. Facebook Hack programming language develop କରିଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who invented the computer mouse? Computer mouse କିଏ ଇନଭେଣ୍ଟ କରିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Douglas Engelbart. Douglas Engelbart computer mouse invent କରିଥିଲେ। ତ ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳାଇବେ। Next, C programming language was developed by? C programming language କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେନିସ୍ ରିଟଚେ। ତ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଡେନିସ୍ ରିଟଚେଙ୍କ ଦ୍ୱାରା ଡେଭଲପ୍ ହେଇଥିଲା। Next, commonly used abbreviation SEO in computer science stand for? ତ କମ୍ପ୍ୟୁଟର ସାଇନ୍ସରେ SEOର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତ SEOର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତ ଦେଖନ୍ତୁ, ଆପଣମାନେ ଗୁଗୁଲରେ ଯାହା ବି କିଛି ସର୍ଚ୍ଚ କରନ୍ତି, ତ ଉପରେ ଯେଉଁ ସବୁ ୱେବସାଇଟ୍ ଆସିଥାଏ, ସେଇ ୱେବସାଇଟ୍ରେ SEO ବା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଭଲସେ କରାଯାଇଥାଏ, ସେଥିପାଇଁ ସେମାନଙ୍କର ୱେବସାଇଟ୍ ପୁରା ଉପରେ ଆସିଥାଏ, ଠିକ୍ ଅଛି? ତ ତାକୁ କୁହାଯାଏ SEO, search engine optimization. Next, who invented JavaScript the programming language? JavaScript programming language କିଏ ଇନଭେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Brendan Eich. Brendan Eich JavaScript programming language invent କରିଥିଲେ। Next, which of the following is a volatile memory of a computer? ତ କମ୍ପ୍ୟୁଟରର ଗୋଟିଏ ଭୋଲାଟାଇଲ୍ ମେମୋରି ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Random access memory, ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କମ୍ପ୍ୟୁଟର ଗୋଟିଏ ଭୋଲାଟାଇଲ୍ ମେମୋରି କେଉଁଟା? ଆନ୍ସର ହେଇଯିବ ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, in computers what does ALU stand for? ତ ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ALUର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରିଥିମେଟିକ୍ ଲଜିକ୍ ୟୁନିଟ୍, ଠିକ୍ ଅଛି। ALUର ଫୁଲ୍ ଫର୍ମ ହେଉଛି ଆରିଥିମେଟିକ୍ ଲଜିକ୍ ୟୁନିଟ୍। ତ ମନେ ରଖନ୍ତୁ, ଠିକ୍ ଅଛି। Next, which company developed Swift programming language? Swift programming language କେଉଁ କମ୍ପାନୀ ଡେଭଲପ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Apple. Swift programming language Apple company develop କରିଛି। Next, which programming language is developed by James A Gosling? ତ ଜେମ୍ସ ଏ ଗସଲିଂ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଡେଭଲପ୍ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଭା, ଠିକ୍ ଅଛି। James A Gosling Java programming language develop କରିଛନ୍ତି। Next, dot matrix is an example of which of the following? ତ ଡଟ୍ ମ୍ୟାଟ୍ରିକ୍ସ ଏଇ ଚାରୋଟି ମଧ୍ୟରୁ କାହାର ଏକ୍ଜାମ୍ପଲ୍? ସଫ୍ଟୱେୟାର ନା ସ୍କାନରର, ପ୍ରିଣ୍ଟର ନା କିବୋର୍ଡ଼ର? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଣ୍ଟର। ତ ପ୍ରିଣ୍ଟରର ଗୋଟିଏ ଏକ୍ଜାମ୍ପଲ୍ ହେଉଛି dot matrix. Next, which of the following is used to enter data and instructions into a computer? ତ ଗୋଟିଏ କମ୍ପ୍ୟୁଟରରେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ୟୁଜ୍ ହେଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇନପୁଟ୍ ଡିଭାଇସ୍। ତ ଗୋଟିଏ କମ୍ପ୍ୟୁଟରରେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ ଇନପୁଟ୍ ଡିଭାଇସ୍ ୟୁଜ୍ ହେଇଥାଏ। ଠିକ୍ ଅଛି। ତାପରେ which among the following has largest storing space? ତ ଏଇ ଚାରୋଟି ମଧ୍ୟରୁ କାହାର ଲାର୍ଜେଷ୍ଟ ଷ୍ଟୋରିଂ ସ୍ପେସ୍ ରହିଛି? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍। ଏହାର ସଠିକ୍ ଆନ୍ସରଟି ହେଉଛି ଟେରାବାଇଟ୍। ଠିକ୍ ଅଛି। ତ 1 TB ବା ଟେରାବାଇଟ୍ ଇକ୍ୱାଲ୍ ଟୁ 1024 GB gigabyte. ଠିକ୍ ଅଛି। ମନେ ରଖନ୍ତୁ, ଏକ୍ଜାମ୍ରେ ଆସିପାରେ କି 1 TB equal to କେତେ GB। ଠିକ୍ ଅଛି। ତ ଲାର୍ଜେଷ୍ଟ ଷ୍ଟୋରିଂ ସ୍ପେସ୍ ରହିଛି ଟେରାବାଇଟ୍ର, 1 TB equal to କେତେ? 1024 GB। ଠିକ୍ ଅଛି। Next, which among the following is not a word processor? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ୱାର୍ଡ ପ୍ରୋସେସର ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍। ଯେଉଁ ରହିଛି ମାଇକ୍ରୋସଫ୍ଟ ୱାର୍ଡ, ତାପରେ ୱାର୍ଡ ପରଫେକ୍ଟ, ୱାର୍ଡ ଷ୍ଟାର। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ୱାର୍ଡ ପ୍ରୋସେସର, କିନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲଟା ଗୋଟିଏ ୱାର୍ଡ ପ୍ରୋସେସର ନୁହେଁ। ଠିକ୍ ଅଛି। ନେକ୍ସଟ, ମଲ୍ଟିକାଷ୍ଟିଂ is, multicasting କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି sending a frame to a group of stations. ତ ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍ ପଠାଇବାକୁ କୁହାଯାଏ multicasting. Next, which of the following is also termed as main memory of computer? ତ କମ୍ପ୍ୟୁଟରର ମେନ୍ ମେମୋରି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ରାମ୍। ଠିକ୍ ଅଛି। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ତ କମ୍ପ୍ୟୁଟରର ମେନ୍ ମେମୋରି ରାମ୍କୁ କୁହାଯାଏ। Next, bit is also known as, ବିଟ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଇନାରୀ ଡିଜିଟ୍। ବିଟ୍କୁ ବାଇନାରୀ ଡିଜିଟ୍ ମଧ୍ୟ କୁହାଯାଏ, ମନେ ରଖନ୍ତୁ। ଠିକ୍ ଅଛି। ଏକ୍ଜାମ୍ରେ ଆସିବାର ଚାନ୍ସ ଅଧିକ ରହିଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ରେ ଉଡ଼ାଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ତ ଆପଣମାନଙ୍କ କାମ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା। Next, what is storage size of commonly used floppy disk? ତ ଫ୍ଲୋପି ଡିସ୍କର ଷ୍ଟୋରେଜ୍ ସାଇଜ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 1.44 MB। ମନେ ରଖନ୍ତୁ, ଫ୍ଲୋପି ଡିସ୍କର ଷ୍ଟୋରେଜ୍ ସାଇଜ୍ ହେଉଛି 1.44 MB। Next, dash bar is located at top of WordPad or Notepad. ତ ୱାର୍ଡ଼ପ୍ୟାଡ଼୍ କିମ୍ବା ନୋଟପ୍ୟାଡ଼୍ର ଟପ୍ରେ କେଉଁ ବାର୍ ଅବସ୍ଥିତ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଟିଲ୍। ୱାର୍ଡ଼ପ୍ୟାଡ଼୍ କିମ୍ବା ନୋଟପ୍ୟାଡ଼୍ର ଟପ୍ରେ ବା ଉପରେ ଟାଇଟିଲ୍ ବାର୍ ଅବସ୍ଥିତ। Next, which among the following is not a basic logical operator in Boolean algebra laws? ତ ବୁଲେନ୍ ଆଲଜେବ୍ରା ଲଜ୍ରେ ବେସିକ୍ ଲଜିକାଲ ଅପରେଟର କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ଦ। ଯେଉଁ ରହିଛି ଏଣ୍ଡ, ଅର୍, not. ତ ଏ ତିନୋଟି ହେଉଛି ବୁଲେନ୍ ଆଲଜେବ୍ରା ଲଜ୍ରେ ବେସିକ୍ ଲଜିକାଲ ଅପରେଟର, କିନ୍ତୁ ନନ୍ଦଟା ବୁଲେନ୍ ଆଲଜେବ୍ରା ଲଜ୍ରେ ଗୋଟେ ବେସିକ୍ ଲଜିକାଲ ଅପରେଟର ନୁହେଁ। Next, any data or instruction entered into the memory of computer is called as. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କମ୍ପ୍ୟୁଟର ମେମୋରିରେ ଯେଉଁ ଯେକୌଣସି ଡାଟା କିମ୍ବା ଇନଷ୍ଟ୍ରକ୍ସନ୍ ଏଣ୍ଟର ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନପୁଟ୍। ଠିକ୍ ଅଛି। ତ କମ୍ପ୍ୟୁଟର ମେମୋରିରେ ଯେଉଁ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର ହେଇଥାଏ, ତାକୁ ଇନପୁଟ୍ କୁହାଯାଏ। ଠିକ୍ ଅଛି। Next, which of the following is not a computer language?
ତ ଏଠି ଯେଉଁ ତିନୋଟି ଦିଆଯାଇଛି, ଏହା ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓନ୍ଲି ଥାର୍ଡ଼ I. ତ ଥାର୍ଡ଼ ଆଇରେ କ'ଣ ରହିଛି ନା ଲାଇନକ୍ସ। ଲାଇନକ୍ସଟା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ମନେ ରଖନ୍ତୁ, ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ତ ଯେଉଁ ରହିଛି C++, C++ ଆଉ ଜାଭା, ଏ ଦୁଇଟି ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ୍, କିନ୍ତୁ ଲାଇନକ୍ସଟା ହେଉଛି ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ଓନ୍ଲି ଥାର୍ଡ଼ I, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ପଚାରିଛି କି କେଉଁଟା ଗୋଟିଏ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ, ଆନ୍ସର୍ ହେଇଯିବ ଓନ୍ଲି ଥାର୍ଡ଼ I. Third ଆଇରେ ରହିଛି ଲାଇନକ୍ସ, ଠିକ୍ ଅଛି। ତାପରେ 202 ନମ୍ବର କ'ଣ ରହିଛି? Router is used in which of the following layer? Router କେଉଁ ଲେୟରରେ ୟୁଜ୍ ହେଇଥାଏ? ତ ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନେଟୱାର୍କ ଲେୟର। ନେଟୱାର୍କ ଲେୟରରେ ରାଉଟର ୟୁଜ୍ ହେଇଥାଏ। Next, which of the following language is used by computer to process data? ତ କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇନାରୀ, ଠିକ୍ ଅଛି। ତ କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ ବାଇନାରୀ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ। ନେକ୍ସଟ, IBM 701, IBM 702, IBM 650 are examples of dash. ତ ଏଠି ଯେଉଁ ରହିଛି IBM 701, IBM 702, IBM 650, ଏଗୁଡ଼ିକ କାହାର ଏକ୍ଜାମ୍ପଲ୍ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଠିକ୍ ଅଛି। ତ ଏଗୁଡ଼ିକ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର example. Next, protocol used for sending an email is. ତ ଆପଣମାନେ ସମସ୍ତେ ଇମେଲ୍ ପଠାଇଥାନ୍ତି, ତ ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି SMTP। SMTPର ଫୁଲ୍ ଫର୍ମ କ'ଣ ନା Simple Mail Transfer Protocol, Transfer Protocol, ଠିକ୍ ଅଛି, ପ୍ରୋଟୋକଲ୍। ଏକ୍ଜାମ୍ରେ ପଚାରିପାରେ କି SMTPର ଫୁଲ୍ ଫର୍ମ କ'ଣ, ଆନ୍ସର୍ ହେଇଯିବ ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ମନେ ରଖନ୍ତୁ, ଇମେଲ୍ ପଠାଇବା ପାଇଁ SMTP protocol use ହେଇଥାଏ, ଠିକ୍ ଅଛି। Next, which among the following is are not an input device? ତ ଏଠି ଯେଉଁ ତିନୋଟି ରହିଛି ସ୍କାନର, ଜୟଷ୍ଟିକ୍, ପ୍ଲୋଟର, ତ ଏମାନଙ୍କ ମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଓନ୍ଲି ଥାର୍ଡ଼ I. Third ଆଇରେ କ'ଣ ରହିଛି ନା ପ୍ଲୋଟର। ପ୍ଲୋଟର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍, ମନେ ରଖନ୍ତୁ, ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି। ତ ଯେଉଁ ରହିଛି ସ୍କାନର ଆଉ ଜୟଷ୍ଟିକ୍, ଏ ଦୁଇଟି ହେଉଛି ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଆନ୍ସର୍ ହେଇଯିବ only third eye. Okay. Next, protocol used for receiving an email is. ତ ଇମେଲ୍ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ତ ଏଇ ଟିକେ ଆଗରୁ ଆମେ ପଢ଼ିଲେ ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ ନା SMTP, Simple Mail Transfer Protocol। କିନ୍ତୁ ଇମେଲ୍ ରିସିଭ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ ନା POP3, ଠିକ୍ ଅଛି। ପପ୍ର ଫୁଲ୍ ଫର୍ମ କ'ଣ? Post Office Protocol, Post Office Protocol, ଠିକ୍ ଅଛି, ପ୍ରୋଟୋକଲ୍। ଓକେ, ଇମେଲ୍ ପଠାଇବା ପାଇଁ SMTP protocol use ହେଇଥାଏ ଆଉ ଇମେଲ୍ ରିସିଭ୍ କରିବା ପାଇଁ POP3 protocol use ହେଇଥାଏ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍, ଠିକ୍ ଅଛି। Next, which of the following stores data permanently in a computer? ତ ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ କମ୍ପ୍ୟୁଟରରେ ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ରମ୍। ରମ୍ର ଫୁଲ୍ ଫର୍ମ କ'ଣ? Read only memory, read only memory, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟେ କମ୍ପ୍ୟୁଟରରେ ଡାଟାକୁ ପରମାନେଣ୍ଟଲି କିଏ ଷ୍ଟୋର୍ କରିଥାଏ ନା ରମ୍, ଠିକ୍ ଅଛି, ରିଡ୍ ଓନ୍ଲି ମେମୋରି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, ମନେ ରଖନ୍ତୁ, ଠିକ୍ ଅଛି। Next, which one among the following is a main system board of a computer? ତ ଗୋଟିଏ କମ୍ପ୍ୟୁଟର ମେନ୍ ସିଷ୍ଟମ୍ ବୋର୍ଡ଼ କେଉଁଟା? CPU ନା କିବୋର୍ଡ଼ ନା ମାଇକ୍ରୋଚିପ୍ ନା ମଦରବୋର୍ଡ଼? ଏଇଟା ମଧ୍ୟ ଭଲ କ୍ୱେଶ୍ଚନ୍ ରହିଛି।
ଏହାର ସଠିକ୍ ଆନ୍ସରଟି ହେଉଛି ମଦର ବୋର୍ଡ଼। ତ ଗୋଟିଏ କମ୍ପ୍ୟୁଟରର ମେନ୍ ସିଷ୍ଟମ୍ ବୋର୍ଡ଼ ହେଉଛି ମଦର ବୋର୍ଡ଼, ଠିକ୍ ଅଛି। Next, who invented Bluetooth? Bluetooth କିଏ ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଜାପ୍ ହାଡସେନ୍। କେତେ ମସିହାରେ ସେ ବ୍ଲୁଟୁଥ୍ ଇନଭେଣ୍ଟ କରିଥିଲେ? 1990ରେ, ଠିକ୍ ଅଛି। ଓକେ, ତ ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମନେ ନ ରଖିଲେ ଚଳିବ, କିନ୍ତୁ କିଏ ଇନଭେଣ୍ଟ କରିଥିଲେ ଏଇଟା ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ବ୍ଲୁଟୁଥ୍ ଇନଭେଣ୍ଟ କରିଥିଲେ ଡକ୍ଟର ଜାପ୍ ହାଡସେନ୍ 1990 ମସିହାରେ। Next, which of the following is not among the three different forms of if statement? ତ if statementର ତିନୋଟି ଡିଫରେଣ୍ଟ ଫର୍ମ ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ ପଚାରିଛି। ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।